ଗଞ୍ଜେଇ ଯାଞ୍ଚ ବେଳେ କାରରୁ ମିଳିଲା କେଜି କେଜି ରୂପା ଅଳଙ୍କାର। କାର ସିକ୍ରେଟ୍ ଚାମ୍ବରରେ ଲୁଚା ହୋଇଥିଲା ମହାରାଷ୍ଟ୍ର ଚାନ୍ଦି। ଅବକାରୀ ବାବୁଙ୍କ ହାତରେ ଗଞ୍ଜେଇ ବଦଳରେ ଲାଗିଛି ପୁଳା ପୁଳା ରୂପା। ଗଞ୍ଜେଇ ସିନା ମିଳିଲା ନାହିଁ, କେଜି କେଜି ରୂପା ଦେଖି ବେହୋସ ହୋଇଗଲେ ଅବକାରୀ ବିଭାଗର ବାବୁମାନେ। ଏପରି ଘଟଣା ସାମ୍ନାକୁ ଆସିଛି ସମ୍ବଲପୁରରୁ। ଗଞ୍ଜେଇ ନ ପାଇ ରୂପା ଜବତ କରିଛି ଅବକାରୀ ବିଭାଗ, ଆଉ ସିଟି ଜିଏସ୍ଟି ବିଭାଗକୁ ହସ୍ତାନ୍ତର କରିଛି। ସୂଚନା ଅନୁସାରେ ସମ୍ବଲପୁର ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ଏକ ଗୁଇନ୍ଦା ସୂଚନା ମିଳିଥିଲା ଯେ ମହାରାଷ୍ଟ୍ର ନମ୍ବର ଥିବା ଏକ ରେନଲ୍ଟ ଡଷ୍ଟର କାରରେ ରେଙ୍ଗାଲି ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ ହେଉଛି। ଏହାପରେ ଅବକାରୀ ଟିମ୍ ସଦଳ ବଳେ ରାସ୍ତା ଉପରେ ନାକା ବସାଇଥିଲା। ଏହି ସମୟରେ କାରଟି ଯାଞ୍ଚ ବେଳେ ଅଟକାଇ ତନଖି କରାଯାଇଥିଲା। କାରକୁ ଅଧିକ ଯାଞ୍ଚ କରିବା ବେଳେ ଏହାର ସିକ୍ରେଟ୍ ଚାମ୍ବର ଦେଖିବାକୁ ପାଇଥିଲା ଅବକାରୀ ଟିମ୍। ଏହାକୁ ଖୋଲି ଦେଖିବା ବେଳକୁ ଏଥିରେ ଗଞ୍ଜେଇ ନଥିଲା, ଥିଲା କେଜି କେଜି ଓଜନର ରୂପା ଅଳଙ୍କାର।
ଆମର ରେଙ୍ଗାଲି ଏକ୍ସାଇଜ୍ ଷ୍ଟେସନ ଷ୍ଟାଫ୍ ମାନେ ଆମର ଝରିପଡ଼ା ଚୌକରେ ଆମର ଗଞ୍ଜେଇ ଚେକିଂ କରୁଥିଲେ ଭେହିକିଲ୍ ଗୁଡ଼ାକ। ଇନ୍ the mean time ଗୋଟେ ଗାଡ଼ି ଆସିଥିଲା ମହାରାଷ୍ଟ୍ରରୁ। ତାକୁ ଯେତେବେଳେ ଡିଟେନ୍ କରି ସର୍ଚ୍ଚ କଲେ, ତାର ସିକ୍ରେଟ୍ ଚାମ୍ବରରେ ସିଲଭର ଅର୍ଣ୍ଣାମେଣ୍ଟ ଥିଲା। ତାପରେ ଆମେ ଯେହେତୁ ସିଲଭର ଅର୍ଣ୍ଣାମେଣ୍ଟ ଥିଲା, ଆମର ଡେପୁଟି କମିଶନର ଜିଏସ୍ଟି ଯେଉଁ ଅଛନ୍ତି ତାଙ୍କୁ ଇଣ୍ଟିମେଟ୍ କରିଥିଲୁ, ସେ ଆସିଲେ। କିଛି ଯେଉଁ ଅର୍ଣ୍ଣାମେଣ୍ଟ ନେଉଛନ୍ତି ସିଲଭରର, କିଛି ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ। ଆମେ ଯେହେତୁ ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ ଦେଖିଲୁ, ଇଲିଗାଲ ଟ୍ରାନ୍ସପୋର୍ଟିଂ ହେଉଛି, ସେଥିପାଇଁ ଆମେ ସାର୍ଙ୍କୁ ଇଣ୍ଟିମେଟ୍ କଲୁ।
ଏତେ ପରିମାଣର ରୂପା ଥିଲା ଯେ ଯେତେ ଖୋଜା ଚାଲିଥିଲା ସେତେ ପରିମାଣର ମିଳୁଥିଲା। ଏହି ରୂପା ଅଳଙ୍କାର ଭିତରେ ରୂପା ଗ୍ଲାସ, ଗିନା, ପାଉଁଜି ଆଜି ଜବତ ହୋଇଛି। ହେଲେ ଗଞ୍ଜେଇ ମିଳିନାହିଁ। ଫଳରେ ଅବକାରୀ ବିଭାଗ ବାଧ୍ୟ ହୋଇ ସିଟି ଜିଏସ୍ଟି ବିଭାଗକୁ ଡକାଇ ଏସବୁ ହସ୍ତାନ୍ତର କରିଛି। କାର ଡ୍ରାଇଭର ଦୁଇ ଜଣଙ୍କୁ ଅଟକ ରଖିଛି ତଦନ୍ତକାରୀ ଟିମ୍। ଏହି ରୂପା ମହାରାଷ୍ଟ୍ରର କୋହ୍ଲାପୁରରୁ ସମ୍ବଲପୁର ସହରକୁ ଆସୁଥିଲା। ଟ୍ୟାକ୍ସ ଫାଙ୍କି ଏହି ଗହଣା ସହରର ବିଭିନ୍ନ ଅଳଙ୍କାର ଦୋକାନରେ ବିକ୍ରି ହୋଇଥାନ୍ତା। ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.